ଘରେ ଫିଟକରି ରଖିଲେ ଦୂର ହେବ ପାଞ୍ଚ ବାସ୍ତୁ ଦୋଷ। ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। ନମ୍ବର 1, କଳା କପଡ଼ାରେ ଫିଟକରିକୁ ବାନ୍ଧି ଘରର ପ୍ରତି କୋଣରେ ରଖନ୍ତୁ କିମ୍ବା ପ୍ରତ୍ୟେକ ଦ୍ୱାର ଉପରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରେ ଆର୍ଥିକ ସଙ୍କଟ ଦୂର ହୋଇଯାଏ। ଏତିକି ନୁହେଁ, ଏହାଦ୍ୱାରା ରୋଜଗାରର ନୂଆ ରାସ୍ତା ଖୋଲିଯାଏ ଓ ଘରର ଉନ୍ନତି ହୁଏ। 5 ଖଣ୍ଡ ଫିଟକରି ଓ 6ଟି ନୀଳ ଫୁଲକୁ ଗୋଟିଏ କଳା କପଡ଼ାରେ ବାନ୍ଧି ନିଜ ପକେଟରେ ରଖନ୍ତୁ। ଆପଣ ଏହାକୁ ପାନପତ୍ରରେ ମୋଡ଼ି ରଖିପାରନ୍ତି। ଏହାଦ୍ୱାରା ଆପଣ ଋଣମୁକ୍ତ ହୋଇଯିବେ। ଏମିତି ଆପଣଙ୍କୁ ପ୍ରତି ବୁଧବାର ଦିନ କରିବା ଉଚିତ। 3, ପାଦ ମୋଡ଼ି ହୋଇ ଯଦି ଫୁଲିଯାଏ, ତେବେ ଫିଟକରି ପାଣିରେ ସେହି ଜାଗାକୁ ସେକି ଦିଅନ୍ତୁ, ଆରାମ ମିଳିବ। ଏହି ଉପାୟ ହୁଏତ ଆପଣ ଶୁଣିଥିବେ। ଫିଟକରି ପାଣିରେ ଆପଣ ସ୍ନାନ କରିବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବା ସହିତ ଆପଣଙ୍କର ଶୁକ୍ର ଗ୍ରହ ଦୋଷ ମଧ୍ୟ ଦୂର ହୋଇଯିବ। 4, ବାଥରୁମରେ ଫିଟକରି ଭର୍ତ୍ତି ଗୋଟିଏ ଗିନା ନିଶ୍ଚୟ ରଖନ୍ତୁ। ପ୍ରତି ମାସ ଏହି ଫିଟକରିକୁ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ଘରେ ଉପସ୍ଥିତ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଓ ଘରେ ଶାନ୍ତି ରହିବ। 5, ନିଜ ଘରେ ଫିଟକରିକୁ କୌଣସି ରୁମ୍ର ଝରକା, ଦୁଆର ବା ବାଲକୋନିରେ ରଖନ୍ତୁ। ଖାସ୍ କରି ଯେଉଁ ଘର ପାଖରେ ଏମିତି ଘର ଥିବ ଯାହା ଖଣ୍ଡର ହୋଇଥିବ ବା ବହୁତ ଦିନ ଧରି ସେଠାରେ କେହି ରହୁନଥିବେ। ଘରର ଆଖପାଖରେ ଶ୍ମଶାନ ଥିଲେ ସେ ଘରକୁ ଭଲ ବୋଲି ବିଶ୍ୱାସ କରାଯାଏ ନାହିଁ। କିନ୍ତୁ ଯଦି ଆପଣଙ୍କ ଘର ଏମିତି ଜାଗାରେ ଅଛି, ତେବେ ଫିଟକରିକୁ ପ୍ରତି ଝରକା ଓ ଦ୍ୱାର ଉପରେ ନିଶ୍ଚୟ ରଖନ୍ତୁ। ଫିଟକରି ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରବାହ ହୁଏ। ଫିଟକରିକୁ କାଚ ପ୍ଲେଟରେ ରଖିବା ଉଚିତ। ପ୍ରତି ମାସ ଫିଟକରିକୁ ବଦଳାଇ ନୂଆ ଫିଟକରି ରଖିବା ଉଚିତ। ବହୁମୂଲ୍ୟ ସମୟ ଦେଇ ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଜଲ୍ଦି ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।